କାବେରୀ ଜଳ ବଣ୍ଟନକୁ ନେଇ କର୍ଣ୍ଣାଟକ ଓ ତାମିଲନାଡୁରେ ବ୍ୟାପକ ହିଂସା। ବେଙ୍ଗାଲୁରୁରେ ବହୁ ସଂଖ୍ୟାରେ ବସ୍ ଓ ଟ୍ରକ୍ ପୋଡ଼ି ଗାଡ଼ି ଭଙ୍ଗାରୁଜା। କେନ୍ଦ୍ରକୁ ଅଧିକ ଫୋର୍ସ ମାଗିଲେ ସିଦ୍ଧରାମୈୟା। ସୋରରେ ଥମୁନି ଉତ୍ତେଜନା। ସନ୍ଧ୍ୟା 6ରୁ ସକାଳ 6 ଯାଏ ଜାରି ହେଲା କର୍ଫ୍ୟୁ। ପୁରା ସହର ପୋଲିସ ଛାଉଣି। ଗଣେଶ ଭସାଣକୁ ନେଇ ପଟ୍ଟାମୁଣ୍ଡାଇରେ ଉତ୍ତେଜନା। ଆଠମଲ୍ଲିକ ଦୁର୍ଘଟଣା ପରେ ପଶିଲା ଚେତା। ସବୁ ବସ୍ରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। ଡ୍ରାଇଭରଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏପଟେ ବସ୍ ଚାଳକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ। ମହାନଦୀ ଜଳ ବିବାଦ ଦିଲ୍ଲୀ ବୈଠକ ପୂର୍ବରୁ ରାଜନୈତିକ ଦଳ ଓ ଜନସାଧାରଣଙ୍କ ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଆଭିମୁଖ୍ୟକୁ ବିରୋଧୀଙ୍କ କଡ଼ା ସମାଲୋଚନା। ଜୋର ଧରୁଛି କୁସେଇ ସେତୁ ବିବାଦ। ବେଲବାହାଳିବାସୀଙ୍କ ଆନ୍ଦୋଳନରେ ମିଶିଲେ ଆଉ 5 ଖଣ୍ଡ ଗାଁ ଲୋକ। ଏଣେ କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସର ସଜବାଜ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ନୀତି ଶୃଙ୍ଖଳିତ କରିବା ନେଇ ଜନସାଧାରଣଙ୍କ ମତାମତ ଲୋଡ଼ିଲେ ସଂସ୍କାର କମିଶନ। ସତ୍ୟପାଠ ଜରିଆରେ ଦେଇହେବ ମତ। ସେବାୟତଙ୍କ ସ୍ୱାଗତ। ପରମ୍ପରା ଅକ୍ଷୁଣ୍ଣ ରହିବା ଉପରେ ଗୁରୁତ୍ୱ। ଏବଂ ବିଜେପିର ମିଶନ 19ରେ ଓଡ଼ିଶାର 9ଟି ଲୋକସଭା ସିଟ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ଅଧ୍ୟକ୍ଷ ଅମିତ ଶାହଙ୍କ ନିର୍ଦ୍ଦେଶ। ପ୍ରତି ମାସରେ ବସିବ କୋର କମିଟି ବୈଠକ। ବୁଲେଟିନ୍ ଆରମ୍ଭ କରିବା କାବେରୀ ନଦୀ ଜଳ ବିବାଦକୁ ନେଇ ଦେଖାଦେଇଥିବା ହିଂସାକାଣ୍ଡ ଖବରରୁ। କାବେରୀ ଜଳ ବିବାଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଆଜି କର୍ଣ୍ଣାଟକ ଓ ତାମିଲନାଡୁରେ ବ୍ୟାପକ ହିଂସା ଦେଖାଦେଇଛି। ତାମିଲନାଡୁକୁ ପାଣି ଦିଆଯିବା ରାୟରେ ଅସନ୍ତୁଷ୍ଟ ଆନ୍ଦୋଳନକାରୀମାନେ ଆଜି କର୍ଣ୍ଣାଟକର ବିଭିନ୍ନ ସହରରେ ବ୍ୟାପକ ଭଙ୍ଗାରୁଜା, ଜଳାପୋଡ଼ା କରିଦେଇଛନ୍ତି। ବେଙ୍ଗାଲୁରୁ ନିକଟରେ ଥିବା ଏକ ବସ୍ ଡିପୋକୁ ଜଳାଇ ଦେଇଛନ୍ତି ଆନ୍ଦୋଳନକାରୀ। ଏଥିରେ 40ରୁ ଅଧିକ ବସ୍ ପୋଡ଼ିଯାଇଥିବା ଜଣାପଡ଼ିଛି। ସେହିପରି ତାମିଲନାଡୁ ନମ୍ବର ଥିବା ଅନେକ ଟ୍ରକ୍ ଜାଳି ଦିଆଯିବା ସହ ବହୁ କାରକୁ ଭଙ୍ଗାରୁଜା କରାଯାଇଛି। ସମଗ୍ର ବେଙ୍ଗାଲୁରୁ ସହର ଅଶାନ୍ତ ହୋଇପଡ଼ିଛି। ସ୍ଥିତିକୁ ଦେଖି ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟର ଅନ୍ୟ ସହରରେ 144 ଧାରା ବି ଲାଗୁ ହୋଇଛି। ଲୋକଙ୍କୁ ଶାନ୍ତ ରହିବା ଲାଗି ଅନୁରୋଧ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଆସନ୍ତାକାଲି ସେ ଜରୁରୀ ବୈଠକ ଡାକିଛନ୍ତି। ଅଧିକ ଫୋର୍ସ ପଠାଇବା ଲାଗି ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଚେନ୍ନାଇରେ କନ୍ନଡ଼ ଲୋକଙ୍କ ଉପରେ ବି ଆକ୍ରମଣ ହୋଇଛି। ଚେନ୍ନାଇରେ ଥିବା କର୍ଣ୍ଣାଟକର ଏକ କମ୍ପାନୀର ହୋଟେଲରେ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ରାମେଶ୍ୱରମରେ କର୍ଣ୍ଣାଟକରୁ ଆସିଥିବା 5ଟି ପର୍ଯ୍ୟଟକ ଗାଡ଼ି ଉପରେ ମଧ୍ୟ ଆକ୍ରମଣ ହୋଇଛି। ପୂର୍ବରୁ ଦିନକୁ 15,000 କ୍ୟୁସେକ୍ କାବେରୀ ଜଳ ଛାଡ଼ିବା ପାଇଁ କର୍ଣ୍ଣାଟକକୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଥିରେ ସାମାନ୍ୟ ସଂଶୋଧନ କରିଛନ୍ତି। 12,000 କ୍ୟୁସେକ୍ ଜଳ ଦୈନିକ ଛାଡ଼ିବା ପାଇଁ ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବରକୁ ସୋରରେ କର୍ଫ୍ୟୁ। ଲଗାତାର 2 ରାତିରେ ହିଂସାକାଣ୍ଡ ପରେ ସହରରେ ସନ୍ଧ୍ୟା 6ରୁ କାଲି ସକାଳ 6ଟା ଯାଏ ଜାରି ହୋଇଛି କର୍ଫ୍ୟୁ। ସେପଟେ ଗୋଷ୍ଠୀ ସଂଘର୍ଷ ଓ ପରବର୍ତ୍ତୀ ହିଂସା ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ 30 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆଜି ସନ୍ଧ୍ୟା 6 ଘଣ୍ଟା ଠାରୁ ଆସନ୍ତାକାଲି ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ସୋର ନିଷେଧାଦେଶ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କ ଯାତାୟାତକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଅଛି।
ସୋର ସହରରେ କର୍ଫ୍ୟୁ, ପ୍ରତି ଛକ ଓ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଛାଉଣି। ଆଜି ସନ୍ଧ୍ୟା 6ରୁ ଆସନ୍ତାକାଲି ସକାଳ 6ଟା ଯାଏଁ ଲାଗୁ ହୋଇଛି କଡ଼ା କଟକଣା। କେବଳ ଜାତୀୟ ରାଜପଥରେ ଆନ୍ତଃରାଜ୍ୟ ଟ୍ରାଫିକ୍ ଓ ଅତ୍ୟାବଶ୍ୟକ ମୁଭମେଣ୍ଟ ଛାଡ଼ି ଅନ୍ୟ ସବୁ ଗତିବିଧି ଠପ୍। ଶନିବାର ଓ ରବିବାର ରାତିରେ ଦୁର୍ବୃତ୍ତମାନେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିବା ପରେ ଏପରି କଡ଼ା ପଦକ୍ଷେପ ନେଇଛି ପ୍ରଶାସନ।
କେବଳ ଏଇ ଗୋଟିଏ ଛକ ନୁହଁ, ସୋର ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦେଇ ପୋଲିସ ଚଲେଇଛି କଡ଼ାକଡ଼ି ଯାଞ୍ଚ। ଆଉ କୁହାଯାଇପାରେ ଆଜି ସନ୍ଧ୍ୟା 6ରୁ ଆସନ୍ତା ସକାଳ 6 ପର୍ଯ୍ୟନ୍ତ ସୋର ସହରରେ ଲାଗିଯାଇଛି କର୍ଫ୍ୟୁ।
ଗଣେଶ ମୂର୍ତ୍ତି ଭସାଣକୁ ନେଇ ସୃଷ୍ଟି ହୋଇଥିବା ଗୋଷ୍ଠୀ ସଂଘର୍ଷ ଓ ତା ପରବର୍ତ୍ତୀ ହିଂସା ପରେ ସ୍ଥିତି ସମୀକ୍ଷା କରିଛନ୍ତି ଖୋଦ୍ ଆଇନ ଶୃଙ୍ଖଳା ଏଡିଜି। ବୈଠକରେ ଡିଆଇଜି, ଏସ୍ପି, ଜିଲ୍ଲାପାଳଙ୍କ ସମେତ ପଞ୍ଚମ ଓ ଷଷ୍ଠ ଓଏସ୍ଏପି ବାଟାଲିୟନର କମାଣ୍ଡାଣ୍ଟ ବି ଉପସ୍ଥିତ ଥିଲେ। ଆସନ୍ତାକାଲି ଇଦ୍ ଉଲ୍ ଜୁହା ଥିବାରୁ ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ 144 ଧାରା କୋହଳ କରାଯିବ। ତେବେ ଏହି ସମୟରେ କେବଳ ପ୍ରାର୍ଥନାକୁ ଅନୁମତି ଦିଆଯାଇଥିବା ବେଳେ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
କାଲି ଯେଉଁ ତାଙ୍କର ମୁସଲମାନ ଭାଇମାନଙ୍କର ଯେଉଁ ପର୍ବ ଅଛି, ତାକୁ ଆଖିରେ ରଖି ଆମେ ତାଙ୍କର ଯେଉଁ ପ୍ରେୟାରଟା ଅଛି ତାକୁ ଆଲାଉ କରୁଛୁ, କିନ୍ତୁ ସେଇ ଯେଉଁ ଜୁଲୁସ ବାହାରିବା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ତାକୁ ନିଷେଧ କରିଛୁ।
19 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ତା ଛାଡ଼ିକି ଆମର ଯେଉଁ ସିଭିଲ ପୋଲିସ ଷ୍ଟାଫ୍ ଅଛନ୍ତି, ସେ ସବୁ ଲାଗିଛନ୍ତି। ଡିଆଇଜି ସେଠି କ୍ୟାମ୍ପ କରୁଛନ୍ତି, ଆପଣ ADG law and order sir ବି ଏଠି ନିଜେ କ୍ୟାମ୍ପ କରୁଛନ୍ତି। ସନ୍ଧ୍ୟା 6ଟା କାଲି ସକାଳ 6ଟା ପର୍ଯ୍ୟନ୍ତ ଏଟା ପୂର୍ଣ୍ଣ ନିଷେଧ ରହିବ, ଆବସୋଲ୍ୟୁଟ୍ କର୍ଫ୍ୟୁ, କିଛି କାହାର ମୁଭମେଣ୍ଟ ଆଲାଉଡ୍ ହେବନି।
ସେପଟେ ଆଜି ଦିନ 10ଟାରୁ ଅପରାହ୍ନ 2ଟା ଯାଏଁ 144 ଧାରାକୁ କୋହଳ କରାଯାଇଥିଲା। 3 ଦିନ ପରେ ଦୋକାନ ବଜାର ଖୋଲିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମାର୍କେଟରେ ବେଶ୍ ଭିଡ଼ ଦେଖାଯାଇଥିଲା।
3-4 ଦିନ ପରେ ଆସିକି ବଜାରକୁ ବାହାର କରିକି ଆସିକି ଇଏ କରୁଛୁ। କେତେବେଳେ କ'ଣ ହବ, କ'ଣ ହବ, ସେଇ ଜିନିଷଟା ବି ଡର ବି ରହିଛି।
ଆଜି 4 ଦିନ ପରେ ଆଜି ଦୋକାନ ଖୋଲିଲେ, ଲୋକମାନେ ବହୁତ ଦୋକାନରେ ଭିଡ଼ ଅଛି। ଆଉ ସେମାନେ ଡାଲି, ଚାଉଳ, ଆଳୁ, ପିଆଜ ଏଇ ଜିନିଷ ଉପରେ ବେଶୀ ନେବା ପାଇଁ ବ୍ୟସ୍ତ ଅଛନ୍ତି।
6ଟି ମାମଲାରେ 100ରୁ ଅଧିକ ଲୋକଙ୍କ ବିରୋଧରେ ଥାନାରେ କେସ୍ ଦାଏର ହୋଇଛି। ସୋରରୁ ଶଶିକାନ୍ତ ବେହେରା ଓ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ସେପଟେ ଗଣେଶ ଭସାଣକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ପଟ୍ଟାମୁଣ୍ଡାଇରେ ଆଜି ଏକ ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ଯାଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲା। ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ସହ ଗଣେଶ ମୂର୍ତ୍ତିକୁ ବିସର୍ଜନ କରିଥିଲା। ତେବେ ଏହାକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ପଟ୍ଟାମୁଣ୍ଡାଇ ଥାନା ଆଗରେ ଧାରଣାରେ ବସିଛନ୍ତି। ସେମାନେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି।
ଯେଉଁ ତାଙ୍କର ଭସାଣି, ଗଣେଶ ପୂଜା ଭସାଣି ରହିଲା, କିଛି ସ୍ତ୍ରୀ ଲୋକ ରାସ୍ତା ଅବରୋଧ କଲେ ଯେ ବସ୍ତି ପାଖରେ ବଜେଇବେ ନାହିଁ ବୋଲିକିରି। ମସଜିଦ୍ ପାଖରେ ଥିଲେ ଦଳିତ ଭାଇମାନଙ୍କର ଗଣେଶ ଯାଉଥିଲା, ଭସାଣି ବିସର୍ଜନ ପାଇଁ ଯାଉଥିଲା। ସେ ମୁସଲିମ ବସ୍ତିର କିଛି ମହିଳା ଏବଂ କିଛି ଯୁବକ ଏମିତି ବନ୍ଦ କରିଥିଲେ। ତା ପ୍ରଶାସନ ତା ଦେହରେ ହସ୍ତକ୍ଷେପ କରି ଶାନ୍ତି ଶୃଙ୍ଖଳା ଆଣି ବିସର୍ଜନ କାମ ଶେଷ କରିଛି।
ଆଠମଲ୍ଲିକ ବସ୍ ଦୁର୍ଘଟଣା ପରେ ଚେତିଲେ ସରକାର। ଏଣିକି ସବୁ ଯାତ୍ରୀବାହୀ ବସ୍ରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। ସେହିପରି ଡ୍ରାଇଭରଙ୍କ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ। ଏପଟେ ମାଣିତ୍ରୀ ଦୁର୍ଘଟଣା ପଛର କାରଣକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାରଣ ବସ୍ର ଫିଟନେସ୍ ଓ ଦୁର୍ଘଟଣାର ସମ୍ଭାବ୍ୟ କାରଣକୁ ନେଇ ତଦନ୍ତକାରୀ ଟିମ୍ ଦେଇଥିବା ତଦନ୍ତ ରିପୋର୍ଟକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ଭବିଷ୍ୟତରେ ଦୁର୍ଘଟଣା ଏଡ଼ାଇବା ଲାଗି ଡ୍ରାଇଭରମାନଙ୍କ ପାଇଁ ବି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ସବୁ ବସ୍ରେ ଏଣିକି ଲାଗିବ ସ୍ପିଡ୍ ଗଭର୍ଣ୍ଣର। ଆସନ୍ତା ମାସ 31 ତାରିଖ ସୁଦ୍ଧା ଏହି କାମ ଶେଷ କରାଯିବ। ଆଠମଲ୍ଲିକ ବସ୍ ଦୁର୍ଘଟଣା ପରେ ଆଜି ବସ୍ ମାଲିକ ସଂଘ ଏବଂ ପରିବହନ କମିଶନରଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ଡ୍ରାଇଭରଙ୍କ ଉପରେ ନଜର ରଖିବା ଲାଗି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯିବ। ମଦ ପିଇ ଗାଡ଼ି ଚଳାଉଥିବା କିମ୍ବା ଡ୍ରାଇଭିଂ ବେଳେ ମୋବାଇଲ ଫୋନ୍ରେ କଥା ହେଉଥିବା ଡ୍ରାଇଭରଙ୍କୁ ଏହି ସ୍କ୍ୱାଡ୍ ଧରିବ। ସେହିପରି ଡ୍ରାଇଭରଙ୍କ ମୋବାଇଲ ଫୋନ୍ ଏଣିକି କଣ୍ଡକ୍ଟରଙ୍କ ପାଖରେ ରହିବ। ତାଛଡ଼ା ବସ୍ କର୍ମଚାରୀଙ୍କ ବିଷୟରେ ଆପତ୍ତି ଅଭିଯୋଗ ଜଣାଇବା ଲାଗି ଯାତ୍ରୀମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯିବ।
ସବୁ ଗାଡ଼ିର ସ୍ପିଡ୍ ଗଭର୍ଣ୍ଣର ଗୋଟେ ଫିଟ୍ କରିବା ଦରକାର। ଏଟା 31 ଅକ୍ଟୋବର ଡେଡଲାଇନ୍ କରାଯାଇଛି। ସ୍ପିଡ୍ ଗଭର୍ଣ୍ଣର ଯେଉଁ ସ୍ପିଡ୍ କଣ୍ଟ୍ରୋଲ କରିବ ଗାଡ଼ିର। ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ତାଙ୍କ ନିଜ ଏବେ କହୁଛନ୍ତି, ତାଙ୍କ ଲିଫଲେଟ୍ କରିଛନ୍ତି, ତାଙ୍କ ବ୍ୟାନର କରିଛନ୍ତି, ତାଙ୍କ ନିଜ ଡ୍ରାଇଭରଙ୍କୁ ସଚେତନ କରୁଛନ୍ତି କି ଯେଉଁ ଚାରିଟା ପାଞ୍ଚଟା ଜିନିଷ ହେଲା drunken driving, overloading, over speeding, mobile, ସେ କେମିତି କିଏ ବ୍ୟବହାର ନ କରିବେ।
ଏପଟେ ଡ୍ରାଇଭର ଫୋନ୍ରେ କଥା ହେବା ସହ ଦ୍ରୁତଗତିରେ ଗାଡ଼ି ଚଳାଉଥିବାରୁ ଆଠମଲ୍ଲିକ ବସ୍ ଦୁର୍ଘଟଣା ଘଟିଥିବା ଚାରିଜଣିଆ ତଦନ୍ତ ଟିମ୍ ରିପୋର୍ଟ ଦେଇଥିଲା। ତେବେ ବସ୍ ଡ୍ରାଇଭର ବୀରେନ୍ଦ୍ର ବେହେରା ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଷ୍ଟିଅରିଂ ଫଲ୍ଟ ଯୋଗୁଁ ଦୁର୍ଘଟଣା ଘଟିଥିବା କହିଛନ୍ତି। ବସ୍ର ଫିଟନେସ୍ ଓ ପରମିଟ୍ ଠିକ୍ ଥିବା ମଧ୍ୟ ତଦନ୍ତ ଟିମ୍ କହିଥିଲା। ତେବେ ଗତ ଏପ୍ରିଲ ମାସରେ ଏହି ବସ୍ର ଫିଟନେସ୍ ନବୀକରଣ ହୋଇଥିଲେ ମଧ୍ୟ ଟାୟାର ଅତି ଦୁର୍ବଳ ଥିବା ଓ ଗାଡ଼ିଟି ଡିଜେଲ ବଦଳରେ କିରାସିନରେ ଚାଲୁଥିବା ସୂଚନା ମିଳିଛି। ଜାଲ କାଗଜପତ୍ର ଜରିଆରେ ଗାଡ଼ିର ଫିଟନେସ୍ ହାସଲ କରାଯାଇଥିବା ଅଭିଯୋଗ ମଧ୍ୟ ଆସିଛି।
ଗାଡ଼ିର ଯେଉଁ ଟାୟାର ଯେଉଁ ଅବସ୍ଥା, ସେ ଟାୟାର ଅବସ୍ଥା ଦେଖିଲେ ଇଏ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଏଠି କିଛି ନା କିଛି ଅସୁବିଧା ଥିଲା। ଏବଂ ଗାଡ଼ିକୁ ସେ ଲୋକମାନଙ୍କ ପାଖରୁ ଆମେ ଶୁଣୁଛୁ, ସେ ଲୋକମାନେ କହୁଛନ୍ତି କିରୋସିନ ଚାଲୁଥିଲା। ଏସବୁ ଜିନିଷକୁ ସମାଧାନ କରିବାକୁ ହେଲେ ଏକମାତ୍ର ଆର ଉପାୟ ହେଉଛି ବିଚାର ବିଭାଗୀୟ ତଦନ୍ତ।
ଗାଡ଼ିର ଚକ ରିଟାର୍ଡିଂ ଥିଲା ବୋଲି ଇନକ୍ୱାରି ରିପୋର୍ଟରେ ଆସିଛି। ରିଟାର୍ଡିଂ ଚକ ଥିଲା, କିନ୍ତୁ ଗାଡ଼ିର ଫିଟନେସ୍ ଅଛି। ଯାହା ଆମେ ଡକୁମେଣ୍ଟସ୍ ଭେରିଫାଏ କରିଥିଲୁ, ଗାଡ଼ିର ଫିଟନେସ୍ ରହିଛି। ମାଲିକକୁ ମଧ୍ୟ ଠାବ କରିବା ପାଇଁ ପୋଲିସ ତରଫରୁ ତନାଘନା ଜାରି ରହିଛି।
ସେପଟେ ଆଠମଲ୍ଲିକ ମର୍ମନ୍ତୁଦ ଦୁର୍ଘଟଣା ପରେ ଡ୍ରାଇଭରମାନଙ୍କ ପାଇଁ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଗାଇଡଲାଇନ୍ ମାନି ଗାଡ଼ି ଚଳାଇବାକୁ ଡ୍ରାଇଭରମାନଙ୍କୁ ଦିଆଯାଇଛି ପରାମର୍ଶ।
ବସ୍ ଆସୋସିଏସନ୍ ନିଜ ତରଫରୁ ଗୋଟେ ଆୱାରନେସ୍ କରିବା ପାଇଁ ସେମାନେ ପ୍ରଚେଷ୍ଟା କରିଛନ୍ତି, ଯାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ସେମାନେ ଆମେ ଏନଫୋର୍ସ ନିଶ୍ଚିତ ଭାବରେ କରୁଛୁ, କିନ୍ତୁ ଫାଇନାଲି ବସ୍ଟା ସେମାନେ ଚଲାଉଛନ୍ତି, ତାଙ୍କର ଚାଳକମାନେ ଚଲାଉଛନ୍ତି। କାରଣ ଆମର ଯେଉଁ ଫାଷ୍ଟ ଅଫେନ୍ସ ହେଲେ ଆମେ କ୍ୟାନସଲ୍ କରିବା ପାଇଁ ଦେଉଛୁ, ଯଦି ରିପିଟେଡ୍ ଅଫେନ୍ସ ହୁଏ ତାହେଲେ ତାକୁ କମ୍ପ୍ଲିଟଲି ରଦ୍ଦ କରିବା ପାଇଁ ବି ଲେଖା ହେବ।
ଆକ୍ଚୁଆଲି ମୋବାଇଲଟା ୟୁଜ୍ କରିବାଟା ଆକ୍ଚୁଆଲି ଭୁଲ। ମୋବାଇଲଟା ୟୁଜ୍ କରିବା ଆଉ ଗାଡ଼ି ରଫ୍ ଚଲେଇବା ଆଉ ଏଇ ଯେଉଁ କାନୁନ ସବୁ ଆକ୍ଚୁଆଲି ଆଜ୍ଞା ଠିକ୍। ଆମେ ଯାହା ଶୁଣିଲୁ ଏଇଟା କିନ୍ତୁ ଆମକୁ ପସନ୍ଦ ଲାଗିଲା ଆଜ୍ଞା, ଏଇଟା କିନ୍ତୁ ଭଲ କିନ୍ତୁ।
କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ମହାନଦୀ ଜଳ ବଣ୍ଟନ ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବାଦ ବିବାଦ ଭିତରେ ସମସ୍ତଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରସଙ୍ଗରେ ମତାମତ ଦେବା ପାଇଁ ନବୀନ ରାଜନୈତିକ ଦଳ, ଜନସାଧାରଣ ଓ ସ୍ୱେଚ୍ଛାସେବୀ ସଂସ୍ଥାକୁ ଆହ୍ୱାନ ଦେଇଛନ୍ତି। ତେବେ ଆସନ୍ତା 17 ତାରିଖରେ ଦିଲ୍ଲୀରେ ବୈଠକ ବସୁଥିବାରୁ ଏହି 4 ଦିନରେ ଲୋକେ କ'ଣ ମତାମତ ଦେବେ ଓ ରାଜ୍ୟ ସରକାର ତାକୁ କିଭଳି ଉପଯୋଗ କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି।
ମହାନଦୀ ବିବାଦ ପ୍ରସଙ୍ଗରେ କ'ଣ ରହିବ ଓଡ଼ିଶାର ଆଭିମୁଖ୍ୟ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କି ଯୁକ୍ତି ଉପସ୍ଥାପନ କରାଯିବ ଓ ବିବାଦର ସମାଧାନ ପାଇଁ କେଉଁ ବାଟ ବାଛିବେ ରାଜ୍ୟ ସରକାର? ଆସନ୍ତା 17 ତାରିଖ ଦିଲ୍ଲୀ ବୈଠକ ପୂର୍ବରୁ ଆଜି ଉଚ୍ଚସ୍ତରୀୟ ବୈଠକ ଡାକି ଏସବୁ ପ୍ରସଙ୍ଗରେ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଏହି ପ୍ରସଙ୍ଗରେ ମତାମତ ଦେବାକୁ ମୁଖ୍ୟମନ୍ତ୍ରୀ ରାଜନୈତିକ ଦଳ, ଜନସାଧାରଣ ଓ ସ୍ୱେଚ୍ଛାସେବୀ ସଂସ୍ଥାଙ୍କୁ ଆହ୍ୱାନ ଜଣାଇଛନ୍ତି। ଅପରପକ୍ଷେ ଦିଲ୍ଲୀ ବୈଠକ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ରାଜ୍ୟ ସରକାର କି ଯୁକ୍ତି ଉପସ୍ଥାପନ କରିବେ ସେ ନେଇ ନବୀନ କିନ୍ତୁ କିଛି କହିନାହାନ୍ତି। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଜଳସେଚନ ନାଁରେ ପ୍ରକଳ୍ପ କରି ଛତିଶଗଡ଼ ସରକାର ଶିଳ୍ପକୁ ପାଣି ଦେବା, ଅଣମୌସୁମୀ ଋତୁରେ ଛତିଶଗଡ଼ ଜଳସେଚନ ଓ ଶିଳ୍ପ ପାଇଁ କେତେ ପାଣି ବ୍ୟବହାର କରୁଛି ସେ ସମ୍ପର୍କରେ ତଥ୍ୟ ନ ଦେବା, ବିଭିନ୍ନ ପ୍ରକଳ୍ପ ନିର୍ମାଣ ବେଳେ ଜଙ୍ଗଲ ଓ ପରିବେଶ ନିୟମ ଉଲ୍ଲଂଘନ କଥା ରାଜ୍ୟ ସରକାର ଉଠାଇବେ। ଆଇନର ପରିଧି ଭିତରେ ଓଡ଼ିଶାର ଅଧିକାର ଓ ସ୍ୱାର୍ଥ ରକ୍ଷା ସହ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଦାବି କରିବେ ବୋଲି ସୂଚନା ମିଳିଛି।
We are fully prepared for our discussions with the central government on the 17th of this month. I welcome suggestions from individuals, voluntary organizations and political parties on this issue.
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଅଲ୍ ପାର୍ଟି ନରସିଂହ ମିଶ୍ର ଡାକିଲେ ସେଟାକୁ ମାନିଥିଲେ, ତାଙ୍କର କ'ଣ ଅସୁବିଧା ହେଉଥିଲା? ସରକାର 15 ବର୍ଷ ହେଲା ଛତିଶଗଡ଼ କ'ଣ କରୁଛି ଜାଣିପାରିଲେ ନାହିଁ। କେନ୍ଦ୍ର ସରକାର ଛତିଶଗଡ଼ ସରକାର ତଥ୍ୟ ଦେଲା ନାହିଁ, ତାହେଲେ କେଉଁ ଆଧାରରେ ତୁମେ ଅନ୍ୟାୟ ହେଇଛି ବୋଲିକିରି କହୁଛ? ଏଇଟା ସେମାନେ ଯେଉଁ ଭୁଲ କରିଛନ୍ତି ପୋଲାଭରମରେ ଆଉ ମହାନଦୀ ପାଣିରେ ତାର ପାପର ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଲୋକଙ୍କୁ ଖାଲି ଦେଖେଇ ହେବା ପାଇଁ ସେ କହୁଛନ୍ତି ସମସ୍ତେ ତାଙ୍କର ମତାମତ ଦିଅନ୍ତୁ, ଏବଂ ସେ ମତାମତ ଉପରେ କ'ଣ ସବୁ ଆଲୋଚନା ହେବ? ଅତଏବ ମୁଁ ମୋ ମତରେ ଇଏ ମୂଲ୍ୟହୀନ। ସମୟ ଅଛି, ସର୍ବଦଳୀୟ ବୈଠକ ଡାକନ୍ତୁ, ଓଡ଼ିଶାର ସମସ୍ୟା, ମହାନଦୀର ସମସ୍ୟା ଉପରେ ଆଲୋଚନା କରନ୍ତୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଯେଉଁ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଭଣ୍ଡେଇବା ଭଳିଆ କଥା କହୁଛନ୍ତି। ଆଜ୍ଞା, ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇବା ପୂର୍ବରୁ ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମ ଏ ପ୍ରସଙ୍ଗ ଉଠାଇବା ପୂର୍ବରୁ ନିଜ ଦଳ ସଭାପତିଙ୍କୁ ପଚାରି ଦିଅନ୍ତୁ, କାହିଁକି ବସନ୍ତ ବାବୁ ଗଲେନି କି କାହିଁ ପିସି ସଭାପତି ଗଲେ ନାହିଁ? ଯଦି ସେ ଦୁଇ ଜଣ ଗଲେନି ତ ସେଟା ଅଲ୍ ପାର୍ଟି ମିଟିଂ ଥିଲା କି?
ମୁଖ୍ୟମନ୍ତ୍ରୀ ଆଜି ଡାକିଥିବା ବୈଠକରେ 4 ଜଣ ବରିଷ୍ଠ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଜଳସମ୍ପଦ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦେବଜାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବେଲବାଳିରେ ଜୀବନଯାତ୍ରା ଠପ୍। କୁସେଇ ସେତୁ କାମକୁ କେବଳ ବେଲବାଳି ନୁହେଁ, 5 ଖଣ୍ଡ ଗାଁ ଲୋକେ ବିରୋଧ କରିବା ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ କହିଛନ୍ତି ଯେ 200 ଲୋକଙ୍କ ନାଁରେ କେସ୍ ଅଛି, ଫଳରେ ଗିରଫ ଆଶଙ୍କା ବି ବଢ଼ିଛି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବର୍ତ୍ତମାନ କାମ 2 ଦିନ ହେଲା ଆମେ ବନ୍ଦ ହେଇଛି। ବର୍ତ୍ତମାନ କାମଟା 3 ଦିନ ତଳେ ଯେଉଁ ଘଟଣା ଘଟିଲା ତା ଉପରେ ବର୍ତ୍ତମାନ ପୋଲିସ ଉପରେ ଯିଏ ଆକ୍ରମଣ କରିଛନ୍ତି ତାକୁ ଗିରଫ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ପଦକ୍ଷେପ ନେଉଛି।
ଜିଲ୍ଲାପାଳଙ୍କ ସୂଚନା, କାମ 2 ଦିନ ହେଲା ବନ୍ଦ ଅଛି। ତେବେ 200 ଲୋକଙ୍କୁ ପୋଲିସ ଗିରଫ କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଏମାନଙ୍କ ବିରୋଧରେ ଅଭିଯୋଗ ହେଲା ଯେ ବେଲବାହାଳି ଗାଁ ଲୋକ ପୋଲିସ ଉପରେ ଆକ୍ରମଣ କରିଛନ୍ତି। ପଶ୍ଚିମାଞ୍ଚଳ ଆଇଜି ଆର୍ କେ ଶର୍ମା ଗସ୍ତ କରିବା ପରେ ଆଜି ପୋଲିସର ନାକାବନ୍ଦୀ ବଢ଼ିଛି। ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ମୌକା ଖୋଜୁଛି। ଏଣେ ଗାଁ ଭିତରେ ଅଧିକ ସମୟ ଧରି ରହୁଥିବା ବେଲବାହାଳି ଲୋକ ଆଜି ପ୍ରଥମ ଥର ପାଇଁ ବଜାରକୁ ଆସିଥିଲେ। କିଛି ଦୋକାନ ବଜାର ବି ଖୋଲିଥିଲା। ତେବେ ସ୍କୁଲକୁ କିନ୍ତୁ ଛାତ୍ରଛାତ୍ରୀ ଆସିବା ବନ୍ଦ କରିଦେଇଛନ୍ତି। ସ୍କୁଲରେ କେବଳ ସାର୍ ଥିବା ଦେଖାଯାଉଛି। ବେଲବାହାଳିର ଏହି ଆନ୍ଦୋଳନ ଆଜି ହରିଡ଼ାପାଳ, ମଙ୍ଗଳପୁର, ଟୋଲସାହି, ପାଇକ ଚାଟରା ଏବଂ ଦିହସାହି ଗାଁକୁ ବ୍ୟାପିଛି। ଏଠାକାର ଲୋକ ମଧ୍ୟ କୁସେଇ ସେତୁ ସ୍ଥାନାନ୍ତରଣ ବିରୋଧରେ ଏକତ୍ର ହୋଇଛନ୍ତି।
ଯେଉଁ ସରକାର ବର୍ତ୍ତମାନ ଆମକୁ ଶାସନ କରୁଛନ୍ତି, ଆମେ ତାଙ୍କୁ ଉଠେଇଛୁ ନା କିଏ ତାଙ୍କୁ ନିର୍ବାଚିତ କିଏ କରିଛନ୍ତି? ଆମ ପାଇଁ ସରକାର ନା ସରକାର ପାଇଁ ଆମେ? ଆମର ସବୁ ମୌଳିକ ଅଧିକାର ସେ କାହିଁକି ଆମକୁ ବଞ୍ଚିତ କରୁଛନ୍ତି? ପୋଲ ପାଇଁ ଯୋଉ ସମସ୍ୟା କରୁଛନ୍ତି, ସେ ପୋଲ ହେଲେ ଆମେ କେତେ ଲୋକ ଏଠି ଇଏ ଦୁଃଖ କଷ୍ଟ ରହିବୁ ସେ ଜାଣିପାରୁଛନ୍ତି? ଆମେ ସେ ନଈ ବଢ଼ିରେ ଯୋଉ କଷ୍ଟ ଆମେ ସେଟା ଅନୁଭବ କରୁଛୁ।
ଆମେ ପ୍ରଶାସନକୁ କହୁଛୁ ଯେ ଆମକୁ ଡାକିକି ଆପଣ ଖର୍ଚ୍ଚାନ୍ତ କରିବା ଅପେକ୍ଷା ପ୍ରଶାସନର କ'ଣ କ୍ଷମତା ବାହାରେ କି ଏ ଗାଁଟା?
ପ୍ରଶାସନ କ୍ଷମତା ପରିସରଭୁକ୍ତରେ ନା, ତେଣୁ ଆମ ପାଖରେ କି ପ୍ରଶାସନର ବସିବାର କ୍ଷତି କ'ଣ?
ତେଣେ ବେଲବାହାଳି ଗାଁ ଭିତରେ ପୋଲିସ ପଶିବ କି ନା ତାହା କିନ୍ତୁ ଏଯାବତ୍ ସ୍ପଷ୍ଟ ହୋଇନାହିଁ।
ଏପଟେ 2 ଦିନ ହେଲା କାମ ବନ୍ଦ, ଆଉ ସେପଟେ 200 ଲୋକଙ୍କ ନାଁରେ ମାମଲା। ମାମଲା ମାଧ୍ୟମରେ ଯଦି ସରକାର ଓ ପ୍ରଶାସନ ଏ ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡୁଛନ୍ତି, ତେବେ ଏ ଅଞ୍ଚଳ ଅଶାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ବେଲବାଳିରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ, ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ଶ୍ରୀଜୀଉଙ୍କ ନୀତିକାନ୍ତି କିପରି ଶୃଙ୍ଖଳିତ ହେବ ସେ ନେଇ ସାଧାରଣ ଲୋକଙ୍କଠାରୁ ଲୋଡ଼ାଯିବ ମତାମତ। ଶ୍ରୀମନ୍ଦିର ପରିଚାଳନାକୁ ବ୍ୟବସ୍ଥିତ କରିବା ଲକ୍ଷ୍ୟରେ ସରକାର ଗଠନ କରିଥିବା ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ ଏହି ସୂଚନା ଦେଇଛନ୍ତି। ଏଥିଲାଗି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସରେ ମତାମତ ବକ୍ସ ରଖାଯିବ। ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସତ୍ୟପାଠ ଜରିଆରେ ଏଥିରେ ନିଜ ନିଜର ମତାମତ ଦେଇପାରିବେ। ସେହିପରି ଇମେଲ୍ ଓ କମିଶନଙ୍କ ୱେବସାଇଟ୍ରେ ବି ମତାମତ ଦେଇହେବ। ଆଜି ଜଷ୍ଟିସ୍ ଦାସ ପୁରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର କମିଶନକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ତେବେ ସଂସ୍କାର ପ୍ରକ୍ରିୟାରେ ସେବାୟତମାନଙ୍କୁ ସାମିଲ କରିବା ଏବଂ ଶ୍ରୀମନ୍ଦିରର ପରମ୍ପରାକୁ ବଜାୟ ରଖି ପଦକ୍ଷେପ ନିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଦଇତାପତି ନିଯୋଗ ସହ ସମ୍ପାଦକ।
ବିଭିନ୍ନ ଲୋକ, ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ସଂସ୍ଥା ଯିଏ ତାଙ୍କର ମତ ଏଇ ରେଫରେନ୍ସ ଅନୁସାରେ ସେମାନେ ଆଫିଡେଭିଟ୍ ମାଧ୍ୟମରେ ସେ ଡ୍ରପ୍ ବକ୍ସରେ ପକାଇ ପାରିବେ। ଏହା ସବୁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କ ଅଫିସରେ ରହିବ।
ସମସ୍ତ ଦିଗ ମହାପ୍ରଭୁଙ୍କର ଯେମିତି ପ୍ରସାଦ ଭଲ ଭାବରେ ପାଇବେ, ଦର୍ଶନ ଠିକ୍ ଭାବରେ ହେବ, ବ୍ୟବହାର ମାର୍ଜିତ ରହିବ ଏବଂ ସମସ୍ତ କାର୍ଯ୍ୟକୁ ଯେମିତି ଠିକ୍ ଠାକ୍ ଭାବରେ ଚାଲିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ, ସାହାଯ୍ୟ ସହଯୋଗ ଆମର ନିଶ୍ଚିତ ଭାବରେ।
କେନ୍ଦ୍ର ବିଜେପିର ମିଶନ 2019ରେ ଓଡ଼ିଶାର 9ଟି ଲୋକସଭା ସିଟ୍। ଏହି 9ଟି ସ୍ଥାନରେ ଜିତିବାର ଅଙ୍କ କଷି ଓଡ଼ିଶାକୁ ସମ୍ଭାବନା ରାଜ୍ୟରେ ତାଲିକାରେ ରଖିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମିଶନକୁ ସଫଳ କରିବା ପାଇଁ ପ୍ରତି ମାସରେ ବସିବ ରାଜ୍ୟ ବିଜେପିର କୋର୍ ଟିମ୍ ବୈଠକ। ଆଉ ଅକ୍ଟୋବର 15 ମଧ୍ୟରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଶାହାଙ୍କ ପାଖକୁ ପଠାଇବ ରାଜ୍ୟ ବିଜେପି।
କେନ୍ଦ୍ର ବିଜେପି ନଜରରେ ରାଜ୍ୟର 9ଟି ଲୋକସଭା ସିଟ୍ ବରଗଡ଼, ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀର, ଢେଙ୍କାନାଳ, ସମ୍ବଲପୁର, କଳାହାଣ୍ଡି ଓ ମୟୂରଭଞ୍ଜ। ଏହି 9ଟି ଲୋକସଭା ଆସନରେ ବିଜେପି 2014 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲା। ଏକମାତ୍ର ସୁନ୍ଦରଗଡ଼ରେ ଦଳ ବିଜୟ ବାନା ଉଡ଼ାଇଥିଲା। ଏବେ ସୁନ୍ଦରଗଡ଼ ସହ ଏହି 9ଟି ଆସନକୁ ଫୋକସ୍ କରି ଏବେଠାରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅଗଷ୍ଟ ଶେଷ ସପ୍ତାହରେ ଦିଲ୍ଲୀରେ ସବୁ ରାଜ୍ୟର କୋର୍ କମିଟି ବୈଠକରେ ଅମିତ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଓଡ଼ିଶା ସମେତ ମିଶନ 19ର ସମ୍ଭାବନା ତାଲିକାରେ ଆଉ କିଛି ରାଜ୍ୟକୁ ରଖି 115ଟି ଲୋକସଭା ଆସନକୁ ବାଛିଛନ୍ତି ଅମିତ। ଜିତିବାର ସମ୍ଭାବନା ଥିବାରୁ ଏଠାରେ ସଂଗଠନକୁ ମଜବୁତ କରିବାକୁ ରାଜ୍ୟର କୋର୍ ଟିମ୍ ପ୍ରତି ମାସରେ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ଏବେ ଫୋକସ୍ରେ ଅଛି, ଆଉ ଏଥିରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ, ଏଥିରେ ସଂଗଠନକୁ ବିସ୍ତାର କରାଯିବ, ଏଥିରେ ବି ସରକାର ଆସିବା ପାଇଁ ବୋଲି ଚେଷ୍ଟା କରାଯିବ। କୋର୍ କମିଟିର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି ଯେ ଓଡ଼ିଶା ଗୋଟେ ଫୋକସ୍ ଷ୍ଟେଟ୍ ବୋଲିକିରି, ସେଥିରେ ଦୁମତ ହେବାର କିଛି ନାହିଁ, ଲୁଚେଇବାର କିଛି ନାହିଁ।
ବିଜେପିର ଫୋକସ୍ ପୂର୍ବ ଭାରତରେ ଆସାମ ପରେ ଟାର୍ଗେଟରେ ଓଡ଼ିଶା। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ ବି ଏହା ପ୍ରମାଣିତ କରୁଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ବର୍ଷ ଭିତରେ 4 ଥର ଓଡ଼ିଶା ଆସିଛନ୍ତି। ଅମିତ ଶାହା ବି ଆସିଛନ୍ତି। ସଦସ୍ୟ ସଂଗ୍ରହ ଅଭିଯାନ କରି ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଦଳ ଯୋଜନା ବି କରିଛି। ଏସବୁ ଭିତରେ କିଛି ସ୍ଥାନରେ ହୋଇଥିବା ପୌର ଉପନିର୍ବାଚନରେ ଦଳ ଚିତ୍ପଟାଙ୍ଗ ମାରିଛି। ଏବେ ପ୍ରଶ୍ନ, ଅମିତଙ୍କ ମିଶନ 2019ର ଆକ୍ସନ ପ୍ଲାନକୁ ଦଳ କେମିତି ଆଗକୁ ବଢ଼ାଇବ?
ସେଇ ଯେଉଁ 9ଟି ସିଟ୍ ଅଛି, ସିଏ ନିଶ୍ଚିତ ଭାବରେ ସମ୍ଭାବନାମୟ ସ୍ଥିତିରେ ଅଛି ଏବଂ ସେ ସିଟ୍ ଗୁଡ଼ିକରେ ଆଗାମୀ ଦିନରେ ନିଶ୍ଚିତ ଭଲ ଫଳାଫଳ ହେବ। ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ କେଉଁ ଢାଞ୍ଚାରେ, କେଉଁ ଢଙ୍ଗରେ କାମ କରିବାର ଆବଶ୍ୟକତା ଅଛି, ସେଥିପାଇଁ ଏକ ଖସଡ଼ା ବି ପ୍ରସ୍ତୁତ କରିବାକୁ ରାଜ୍ୟ ନିଶ୍ଚିତ ଭାବରେ ଆରମ୍ଭ କରିବ। ସେଥିପାଇଁ କେନ୍ଦ୍ର ନେତୃତ୍ୱଙ୍କର ବି ଆଗ୍ରହ ପ୍ରକଟ କରିଥିଲେ।
ବିଭିନ୍ନ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ବିଜେପି ମୁହାଁ କରେଇବା, ସେ ଦିଗରେ ବର୍ତ୍ତମାନ ଯାଇ 2 ବର୍ଷ ଭିତରେ କିଛି ଦେଖାଯାଇ ନାହିଁ। ଆଉ ଷ୍ଟ୍ରାଟେଜିକାଲି ଯାହା ଯେଉଁ ସିଟ୍ ତାଙ୍କର ଆଇଡେଣ୍ଟିଫାଇ କରିଛନ୍ତି, ସେଇ ସିଟ୍ ଗୁଡ଼ାକରେ ଗୋଟେ ଫୋକସ୍ କରିକି ବେଶୀ ତା ଦେହରେ ଆକ୍ଟିଭ ହେଇକି କାମ କଲେ ହୁଏତ ଭଲ କରିପାରନ୍ତି, କହିହେବନି।
ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଏବଂ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ବି ସମ୍ଭାବନା ତାଲିକାରେ ରଖିଛନ୍ତି ଅମିତ। ବିଜେପି ଶାସିତ ରାଜ୍ୟଗୁଡ଼ିକୁ ଗୋଟିଏ ଗ୍ରୁପ କରାଯାଇଥିବା ବେଳେ ଦଳ ଦୁର୍ବଳ ଥିବା ରାଜ୍ୟଗୁଡ଼ିକୁ ଅନ୍ୟ ଏକ ଗ୍ରୁପରେ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।